ସାର୍, ଆକ୍ଚୁଆଲି ଆଜି ପିଲାମାନଙ୍କର ଅନଲାଇନ୍ କ୍ଲାସ୍ କଲାବେଳେ ଲଗ୍ଇନ୍ କରିବା ପାଇଁ ବହୁତ ଟ୍ରାଏ କଲି, କିନ୍ତୁ ଲିଙ୍କରେ କାହିଁକି ଲଗ୍ଇନ୍ ହେଇପାରିଲାନି। Any problem sir?
ଆପଣଙ୍କ ଦୁଇ ଝିଅଙ୍କ ନାଁ ସ୍କୁଲରୁ କାଟି ଦିଆଯାଇଛି। ଯେପର୍ଯ୍ୟନ୍ତ ଆପଣ ସ୍କୁଲ ଫି କ୍ଲିୟର ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କ ପିଲାମାନେ ଅନଲାଇନ୍ କ୍ଲାସ୍ରେ ଜଏନ୍ କରିପାରିବେନି।
ସାର୍ ନମସ୍କାର।
ନମସ୍କାର, ଆସନ୍ତୁ ବସନ୍ତୁ।
Thank you.
Sir, actually ଆଜି ପିଲାମାନଙ୍କର ଅନଲାଇନ୍ କ୍ଲାସ୍ କଲାବେଳେ ଲଗ୍ଇନ୍ କରିବା ପାଇଁ ବହୁତ ଟ୍ରାଏ କଲି, କିନ୍ତୁ ଲିଙ୍କରେ କାହିଁକି ଲଗ୍ଇନ୍ ହେଇପାରିଲାନି। Any problem sir?
ଆପଣଙ୍କ ଦୁଇ ଝିଅଙ୍କ ନାଁ ସ୍କୁଲରୁ କାଟି ଦିଆଯାଇଛି।
କିନ୍ତୁ କାହିଁକି?
କାଟି ଦେଇଛି ମାନେ କାହିଁକି କାଟିଦେଲା?
କିନ୍ତୁ କାହିଁକି? ଆପଣ ଯେମିତି କିଛି ଜାଣିନାହାନ୍ତି ଆଉ।
ଆକ୍ଚୁଆଲି ସାର୍, ପ୍ରୋବ୍ଲେମ୍ କ'ଣ ହେଇଛି ସତରେ ଆମେ ଜାଣିନୁ। ତାରା ତାରିଣୀଙ୍କ ନାଁ ସ୍କୁଲରୁ କାହିଁକି କାଟି ଦିଆଯାଇଛି?
କାହିଁକି ନା ପିଲାମାନଙ୍କର ସ୍କୁଲ ଫି ଗତ 2 ମାସ ହେଲା ଆପଣ ଡିପୋଜିଟ୍ କରିନାହାନ୍ତି। ଆମେ ଆପଣଙ୍କୁ ବାରମ୍ବାର ରିମାଇଣ୍ଡ କଲୁ, ଏମିତିକି ସ୍କୁଲ ତରଫରୁ ଆପଣଙ୍କ ଘରକୁ ରିମାଇଣ୍ଡ ଲେଟର ଦେଲୁ। ତାପରେ ବି ଆପଣମାନେ ଯେତେବେଳେ ରେସ୍ପଣ୍ଡ ନ କଲେ, ଆମେ ବାଧ୍ୟ ହେଇ ସ୍କୁଲରୁ ତାଙ୍କ ନାଁ କାଟିଦେଲୁ। ମୁଁ ତ ବୁଝିପାରୁନି ଆପଣମାନେ ଏମିତି ଦାୟିତ୍ୱହୀନ ହେଇପାରିଲେ କେମିତି? ଆଜି ଯେତେବେଳେ ଲଗ୍ଇନ୍ ନହେଲା, ସେତେବେଳେ ଆସି ପଚାରୁଛନ୍ତି ପ୍ରୋବ୍ଲେମ୍ କ'ଣ ହେଲା।
ଲେଟର? ସାର୍, ସ୍କୁଲ ତରଫରୁ ଘରକୁ ଲେଟର ଦିଆଯାଇଥିଲା, କିନ୍ତୁ ଆମେ ତ କିଛି ବି ଲେଟର ପାଇନୁ।
ଆପଣଙ୍କ ଘରେ ଲେଟର ଡେଲିଭରି ହେଇଛି ବୋଲି ପୋଷ୍ଟାଲ ତରଫରୁ କନଫର୍ମେସନ୍ ମେସେଜ ମିଳିଛି। ଆପଣ ଆପଣଙ୍କ ଘରକୁ ଯାଆନ୍ତୁ, ସେଠି ସମସ୍ତଙ୍କୁ ପଚାରି ବୁଝନ୍ତୁ। ସବୁ ପରେ ବି ଆପଣମାନେ ବୁଝିବା ଦରକାର, ଏଇଟା ଗୋଟେ ପ୍ରାଇଭେଟ୍ ସ୍କୁଲ। ଯଦି ସ୍କୁଲ ଡ୍ୟୁଜ୍ ଠିକ୍ ସମୟରେ ଦେବା ପାଇଁ ଆପଣଙ୍କ ପାଖରେ ପଇସା ନାହିଁ, ତାହେଲେ ଏ ସ୍କୁଲରେ ପଢ଼ାଉଛନ୍ତି କି? ଅନ୍ୟ ସ୍କୁଲକୁ ନେଇଯାଉନାହାନ୍ତି।
ଆପଣ କ'ଣ ଭାବୁଛନ୍ତି ଆମେ ମିଛ କହୁଛୁ? ଆମେ ମିଛ କହୁଛୁ? ମୁଁ କହୁଛି ସ୍କୁଲ ତରଫରୁ ଆମ ଘରକୁ ଆମେ କିଛି ଲେଟର ପାଇନୁ।
ରୂପମ, ପ୍ଲିଜ୍ ରାଗନି, ପାଟି କରନି ପ୍ଲିଜ୍।
ଆରେ।
ସାର୍, ବୋଧେ କିଛି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି। ସତରେ ଆମ ପାଖକୁ କୌଣସି ଲେଟର ଆସିନି। ଠିକ୍ ଅଛି ସାର୍, ଯେତେବେଳେ ଆମେ ଜାଣିସାରିଲୁଣି ତାହେଲେ ବହୁତ ଶୀଘ୍ର ଆମେ ଫିସ୍ କ୍ଲିୟର କରିଦେବୁ, କିନ୍ତୁ ବିଲିଭ୍ ଅସ୍ ସାର୍, ଆମେ କୌଣସି ଲେଟର ପାଇନୁ।
ଦେଖନ୍ତୁ, ଆପଣ ଲେଟର ପାଇଛନ୍ତି କି ନ ପାଇଛନ୍ତି ସେଇଟା ଆପଣଙ୍କ ଇସ୍ୟୁ। ଯେପର୍ଯ୍ୟନ୍ତ ଆପଣ ସ୍କୁଲ ଫି କ୍ଲିୟର ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କ ପିଲାମାନେ ଅନଲାଇନ୍ କ୍ଲାସ୍ରେ ଜଏନ୍ କରିପାରିବେନି।